ଏ ଗାଈ ପଶିଯିବ ଦେଖେ।
ଧରିଲୁ।
କ'ଣ
ଚିନ୍ମୟ ସାର୍ ଆଇବେନି, ଫୋନ୍ କରି କହିଲେ।
ଏତେ ସାରା କ'ଣ ଅଣ୍ଡା ଧରିକି ଆସୁଛୁ? ଚାଲ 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 ଚାଲ, ଭିତରେ ଆସ, ପଡ଼ିଯିବ।
ମୁଁ ନାଇଁ ଜଙ୍ଗଲ।
ଯାଇଥିଲୁ ତୋର ସ୍କିନ୍ର କ'ଣ ଦେଖେଇବାକୁ ଯେ, କ'ଣ ହେଲା ତ?
ହଁ, ଡକ୍ଟର ନଥିଲେ।
ଡକ୍ଟର ନଥିଲେ? ଆଉ ତୁ ଯା ନା, ଏମିତିରେ ଏକା ଟାଇମ୍ ୱେଷ୍ଟ କରିକିନା ବସିଥାଉଛୁ। ଚାଲ ଯା ପଢ଼େ। କ'ଣ ଆଣିଛୁ ସେ ଇଏ?
ନା।
ତୋର ପ୍ୟାନ୍ କାର୍ଡ଼ କ'ଣ ହେଲା? ଏଇ ଶୁଣେ, ତୋର ପ୍ୟାନ୍ କାର୍ଡ଼ ନେଇକି କେବେ ଆସିବନି ବୋଧେ ଲାଗୁଛି।
ସନ୍ଧ୍ୟାବେଳେ ଡାକିଛି ପରା।
ହଁ, ଏ ବାବୁ, ତୋର ପ୍ୟାନ୍ କାର୍ଡ଼ କ'ଣ ହେଲା? କେତେ ଥର ଯାଇକି ଆସୁଛୁ ଖାଲି କହିଲୁ ଟିକେ।
ସେ ଦବ ମତେ ର।
ହଁ, ପ୍ୟାନ୍ କାର୍ଡ଼ ଯାଇଛି ଭୋଜି ଖାଇବାକୁ। କ'ଣ କହିଲା ପ୍ୟାନ୍ କାର୍ଡ଼ ବାଲା? ଏଇ
ଆଉ 2 ମାସ ପରେ ଆସିବ।
ଆଉ ଥରେ ସନ୍ଧ୍ୟା ବେଳକୁ। ବା, ଧନ୍ୟ ତୋର ସେ ପାନ୍ କାର୍ଡ଼ କରିବା ଲୋକକୁ ଆଉ ତତେ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଦିନ ପରେ ଆଜି ଟିକେ ଭିଡ଼ିଓ କରିବାର ଟାଇମ୍ କାଢ଼ି ପାରିଛି। ଟାଇମ୍ ତ କହିବିନି, କାହିଁକିନା ଟାଇମ୍ ତ ସେମିତିରେ ଦେଖିବାକୁ ଗଲେ ଟାଇମ୍ ନାହିଁ। ଦେଖିବାକୁ ଗଲେ ତାର ଯେଉଁ ଷ୍ଟଡ଼ିଜ୍ ଅଛି। ଆଉ ଏବେ ବର୍ତ୍ତମାନ କିଏ ସୁଟ୍ କରୁଛି ସେଇଟା କହିବି। ଆପଣ ତ ଜାଣିସାରିଥିବେ, ଯେଉଁଟାକି ବଡ଼ ପୁଅ ଆସିଛି। ଆଉ ସେ ଗତକାଲିଠାରୁ ହିଁ ସେ ଆସି ସାରିଥିଲା, କିନ୍ତୁ ଆପଣମାନଙ୍କୁ ମୁଁ କହିପାରିନି କି ମୁଁ ଦେଖେଇ ବି ପାରିନି, କାହିଁକିନା ସେ ମୋମେଣ୍ଟରେ ଆସିକି ଶୋଇ ପଡ଼ିଥିଲା ପୁରା ଟାଇଟ୍ ହେଇକି। ଆଉ ବର୍ତ୍ତମାନ ମୁଁ ରୋଷେଇ କରୁଛି। ରାଇସ୍ କୁକରରେ ଭାତ ବସେଇ ଦେଇଛି ଆଉ ଡାଲି ବି ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି, କେବଳ ଟିକେ ଫୁଟଣ କରିବାର ଅଛି ବାକି। ଆଉ ଯେଉଁଟାକି ଏବେ ଦେଖିଲେ ମୁଁ ଧୋଇକି ଆଣିକି ରଖିଛି ମଟନ୍। ଆଉ ସାନ ପୁଅ ତ ଯେହେତୁ ନନଭେଜ୍ ଖାଇବାରେ ତାର ଇଣ୍ଟରେଷ୍ଟ ନାହିଁ, ଆଉ ବଡ଼ରୁ ମୋର କେବଳ ଦୁଇ ଜଣ ହିଁ ଖାଇବୁ, ତ ସେଇଥିପାଇଁ ସେ ଯାହା ଆଣିଛି ମଟନ୍ ତା ଇଚ୍ଛା କରିକି ଫାଷ୍ଟ ତ ସେ ମାର୍କେଟ ଯାଇକି ତାର କିଛି ପ୍ୟାନ୍ କାର୍ଡ଼, ସେଇଟା ଏବେ ଜଷ୍ଟ ଯେଉଁ ଶୁଣୁଥିବେ ପ୍ୟାନ୍ କାର୍ଡ଼ ପାଇଁ ବୋଲିକିନା ସେ ଯେଉଁ ଗଲା, ଆଉ ପ୍ୟାନ୍ କାର୍ଡ଼ର ଆଜି ବି ହେଇପାରିଲାନି। ସନ୍ଧ୍ୟାବେଳକୁ ପୁଣି ଆସିବା ପାଇଁ କହିଛନ୍ତି। ସେ ପ୍ୟାନ୍ କାର୍ଡ଼ ଆଣିବାକୁ ଯାଉଛି କି କ'ଣ ସେଇଟା ମୁଁ ବି ବୁଝିପାରୁନି। ଏତେ ଦିନ ଠାରୁ, ମାନେ ଏତେ ଦିନ ମାନେ କ'ଣ, ଯେତେବେଳେ ବି ଯାଉଛି ସେତେବେଳେ ସେ ପ୍ୟାନ୍ କାର୍ଡ଼ ହେଇନଥାଉଛି। ତ ସେମିତି ସେ ପ୍ୟାନ୍ କାର୍ଡ଼ର କାମ ସେମିତି। ଆଉ ଇଏ ସାନ ଯେଉଁ ଯାଇଥିଲା, ତାର ସ୍କିନ୍ ମାନେ କିଛି ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ମାନେ କ'ଣ, ଏଇ ଯେଉଁ ଗାଲରେ ସ୍କିନ୍ ଆଲର୍ଜି ଟାଇପ୍ର ହେଇଛି କି କ'ଣ ହେଇଛି ସେଇଟା, ତ ସେଇଟା ବଢ଼ି ବଢ଼ି ଯାଉଛି ଯେହେତୁ ମାନେ ୱାନ୍ ୱିକ୍ ପରେ ହେଇଗଲାଣି, ତ ଆଉ ଦେଖେଇବାକୁ ବି ସମୟ ହେଇପାରୁନଥିଲା ଯେହେତୁ। ଆଉ ଇଏ ବି ବାହାରିଲା, ବଡ଼ ପୁଅ ବାହାରୁଥିଲା, ତ ତା ସାଙ୍ଗରେ ସେ ହସ୍ପିଟାଲ ବି ଯାଇଥିଲା, କିନ୍ତୁ ଡକ୍ଟର ବି ନଥିଲେ, ଯେଉଁଟାକି ସିଏ କହିଲା ତା ପାଟିରେ ଶୁଣିଥିବେ। ଆଉ କେଉଁଟା ବି ସକ୍ସେସ୍ ହେଇପାରିଲାନି। କିନ୍ତୁ ସେପଟେ ମୁଁ କହିଥିଲି ମାର୍କେଟିଂ ଟିକେ କ'ଣ ଟିକେ ଘର ପାଇଁ ଭେଜିଟେବୁଲ୍ସ କ'ଣ ଟିକେ ଦେଖିକି ଧରିକି ଆସିବ, ତ ସେଇଟା ବି ଧରିକି ଆସିଲେ। ଆଉ ଅଣ୍ଡା ଢେର ସାରା ଧରିକି ଆସିଛି। ବଡ଼ ପୁଅ କହୁଛି କି ମୋତେ ସେ ବଡି ମାନେ କାଢ଼ିବ, ତାର ମସଲ୍ସ କାଢ଼ିବ, ସେଥିପାଇଁ ଦିନକୁ 3ଟା ଅଣ୍ଡା ମୋତେ ବଏଲ୍ କରିକି, ମୁଁ ଯେତିକି ଦିନ ରହିବି ସେତିକି ଦିନ ମୁଁ 3ଟା ଅଣ୍ଡା ସନ୍ଧ୍ୟା ସମୟରେ ବଏଲ୍ କରିକି ଦେଇଦେବା ପାଇଁ। ଠିକ୍ ଅଛି, ସେ ଖାଉ। ତ ଦେଖାଯିବ କେ ମୁଁ ସେଇଟା ହିଁ ତାକୁ କହୁଛି, ଏଇଠି ଖାଇ ଦେଇକି ସେଇଠି ଯାଇକି ବଡି ଇଏ ମୁଁ କାଢ଼ିବି କହିଲେ ହବ କି? ସେଇଠି ବି ସେମିତି କରିବାର ଅଛି। ନିଜେ ପର୍ସନାଲ ରହିଲା ବେଳକୁ ମଧ୍ୟ ସେତିକି କେୟାର ନେବାର ଅଛି। କେବଳ ମାଆକୁ ହିଁ କହିଦେଲେ ହବନି ଘରେ ଆସିକି, ଆଉ ବାହାରେ ଯେତେବେଳେ ନିଜେ ପର୍ସନାଲି ରୋଷେଇ କରି ଖାଉଛୁ ସେଠି ବି ନିଜେ କରିବାକୁ ପଡ଼ିବ। ତ ଦେଖିପାରୁଥିବେ। ଆଉ ଏବେ ବର୍ତ୍ତମାନ ଟାଇମ୍ ବି ହେଲାଣି, 2ଟା ଉପରେ ହେଲାଣି। ଆଉ ମୁଁ ମଟନ୍ ଏବେ ପ୍ରିପାରେସନ୍ କରିବି। କିଛି ନାହିଁ, ସିମ୍ପଲ୍ କେବଳ ମସଲା ତିଆରି କରିକି ବାସ୍ ମଟନ୍ କରି କରିବି ସିମ୍ପଲ୍ ୱେରେ। ତ ରହିଲି, ଦେଖନ୍ତୁ ଆଜି ପୁରା ଦିନର ଭିଡ଼ିଓଟି କେମିତି କ'ଣ। ଆଉ କାଲି ଯେହେତୁ ମୋତେ ଜ୍ୱର ହେଇଥିଲା, ଆଜି ବେଟର୍ ଫିଲ୍ ଅଛି। ଆଉ ଗାଧା ପାଧା କରିକି ତ ମୋର କାମ ଚାଲିଛି, ଦେଖୁଥିବେ ଯେଉଁଟାକି। ହଉ, ଠିକ୍ ଅଛି, କଣ୍ଟିନ୍ୟୁ ଦେଖନ୍ତୁ ମୋର ଭିଡ଼ିଓକୁ। ଆଉ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣଙ୍କର କମେଣ୍ଟ ନିଶ୍ଚିତ ଭାବରେ ଦିଅନ୍ତୁ। ଆପଣଙ୍କର କମେଣ୍ଟ ହିଁ ମୋତେ ଆଗକୁ ବଢ଼ିବାରେ ବହୁତ ଜୋଶ ଯୋଗାଉଛି ଆଉ ଏନକରେଜ୍ ହେଇପାରୁଛି। ତ ରହିଲି, ଆଜିର ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ପକେଇ ଦେଇଛି ମସଲା ସବୁ କଷି ଦେଉଛି, ଆଳୁ ଫାଳୁ ସବୁ ମିଶେଇକି। ଆଉ କଞ୍ଚା ଲଙ୍କା ରାଗ ପାଇଁ ପକେଇଛି ମୁଁ। ଆଉ କାଶ୍ମୀରୀ ଚିଲି ପାଉଡ଼ରଟା ଯେଉଁଟା, ସେଇଟା କେବଳ ମୁଁ କଲର୍ ପାଇଁ ପକେଇଛି। ହେଇଗଲାଣି ମଟନ୍, ଯେଉଁଟାକି ଦେଖିପାରୁଥିବେ। ସାନ ପୁଅକୁ ଦେଉଛି ଆଳୁ ଆଉ ଝୋଳ, ଆଉ ତା ସହ କଲିଜା ପିସ୍ ଟିକେ। ତାକୁ ଇଚ୍ଛା ଯେଉଁଟା ନାହିଁ, ଯେଉଁଟାକି ବସି ଖାଉଛି। ଉପରେ ସାର୍ଟ ସେ ପିନ୍ଧିନି, ତ ଏତିକିରେ ହିଁ ରଖୁଛି। ଆଉ ବଡ଼ ପୁଅ ପାଇଁ ଗୋଟେ ଅଣ୍ଡାର ପୋଚ୍ କରିଦେବା ପାଇଁ କହିଥିଲା, କିନ୍ତୁ ମୁଁ ଦୁଇଟା ବନେଇ ଦେଇଛି। ସଲ୍ଟ ଟିକେ ପକେଇ ଦେଉଛି। ତ ହେଇଗଲା ଏଇଠି। ଖାଇ ବସିଛି ସିଏ। ଏଇଟା ଅଣ୍ଡା ସିଝେଇକି ଦେବା ପାଇଁ କହୁଛି। ଆଜିଠୁ ତାର ଖାଇବା ଷ୍ଟାର୍ଟ। ତ ତ ଏବେ ତରକାରୀ କରିଦେଇଛି ରାତି ପାଇଁ। ୟା ପୂର୍ବରୁ ଆଉ କିଛି ଭିଡ଼ିଓ କରିନି, କାହିଁକି ନା ସାନ ପୁଅ ପାଖରେ ବସିଥିଲି ପାଠ ପଢ଼ିବା ପାଖରେ। ତ ବର୍ତ୍ତମାନ କେବଳ ଗ୍ରୀନ୍ ମଟର ପକେଇକି ଆଳୁ ଟମାଟୋ ପେଷ୍ଟ କରିଦେଇକି ଗ୍ରାଇଣ୍ଡ କରିଦେଇକି ପକେଇ ଦେଇଛି, ଆଉ ଅଣ୍ଡା ସବୁ ମିଶେଇକି ମିକ୍ସିଂ କରି ଗୋଟେ କରିଦେଇଛି ଅଣ୍ଡା ସହ। ତ ବର୍ତ୍ତମାନ ଦେଖୁଥିବେ କି ଅପଲୋଡ଼ ଗୋଟେ ଚାଲିଛି, ଆଉ ସମୟ ବର୍ତ୍ତମାନ ହେଇଛି, ଏଠି ଦେଖିପାରୁଥିବେ, Saturday, February 11, 4:58 AM ଚାଲିଛି ଏଇଟା, ବୁଝିପାରିଲେ? ଆଉ ମୋତେ ଏବେ ପର୍ଯ୍ୟନ୍ତ ନିଦ ବି ଲାଗୁନି, ଯେହେତୁ ଏଡ଼ିଟିଂ ଗୋଟେ ବ୍ଲଗ୍ କଲି, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ବେଶୀ ରହିଯାଉଛି। ତ ହେଇଗଲାଣି, ଅପଲୋଡ଼ିଂ ହେଇଗଲାଣି, ଯେଉଁଟାକି ମୁଁ ପ୍ରାଇଭେଟ୍ରେ ରଖିଛି। ତ ସକାଳକୁ ମୁଁ ସେଇଟା ପବ୍ଲିଶ କରିବି, କିନ୍ତୁ ଅପଲୋଡ଼ିଂ ମୋର ସରିଗଲା। ତ ହେଇଗଲାଣି, ଏଠି ଦେଖୁଥିବେ, ପ୍ରାଇଭେଟ୍ରେ ରଖିଦେଇଛି। ଆଉ ଟାଇମିଂ ବି ଦେଖୁଥିବେ, ଏଇଠି ଟାଇମିଂଟା ଦେଖାଯାଉଛି। ତ ନିଦ ଏବେ ଲୋକ ଦେଖିବାକୁ ଗଲେ ଏବେ ଉଠୁଥିବେ, କିନ୍ତୁ ଆମେମାନେ ଶୋଇ ହିଁ ପାରୁନୁ, କାହିଁକିନା ତାକୁ ପାଠ ଇଏ ଦେଖିଲା ବେଳକୁ ଏପଟେ ମୋତେ ବି ନିଦ ହେଲାନି, ସିଏ ବି ଶୋଇନି, ସାନ ପୁଅର ମୋର ଦୁଇ ଜଣ ଯାକ ଶୋଇନୁ ଏଇଠି। ତ ଅପଲୋଡ଼ିଂ ତ ଗୋଟେ ହେଇଗଲାଣି। ରହିଲି ଆଜି ପାଇଁ ଏତିକି। ଯାହା କିଛି ବି ମୁଁ ଭିଡ଼ିଓ କରିଛି, ଆଉ ଲାଷ୍ଟ ଏଣ୍ଡିଂ ହେଉଛି ଆଜିର ଏହି ଅପଲୋଡ଼ିଂ ଭିଡ଼ିଓ ସହ। ଗୁଡ୍। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ KPD Jayalakshmi ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଦିନଟିର ଷ୍ଟାର୍ଟ ହେଇଯାଇଛି, ମାନେ ଭିଡ଼ିଓ କରୁଛି ବର୍ତ୍ତମାନ 5:20 ହେବାକୁ ଯାଉଛି, ଆଉ ମୁଁ ବସିଛି ଖାଇବା ପାଖରେ, କାହିଁକି ନା ଟିଫିନ୍ ଯେହେତୁ ଲେଟ୍ରେ ଖାଇଥିଲି, ଆଉ ନିଦ ବି ଦେଖିବାକୁ ଗଲେ କାଲିଠାରୁ ମୋତେ ହେଉନି। ବହୁତ ହି କଷ୍ଟରେ ଦେଢ଼ ଘଣ୍ଟା ପାଖାପାଖି ଶୋଇଥିବି, ସେଇଟା ବି ହାଲକା ନିଦରେ। ଆଉ କ'ଣ ହେଲା କେଜାଣି, କ'ଣ ସବୁ କେଉଁ ଇଏ ପାଇଁ ବୋଲିକିନା ମୋତେ ନିଦ ହେଲାନି ପୁରା ଟୋଟାଲ୍ କାଲିଠାରୁ। କାଳେ ଟିକେ ନିଦ ଲାଗିଲେ ଶୋଇକି ଉଠିଲା ପରେ ଖାଇବି ବୋଲି ଭାବିଥିଲି, କିନ୍ତୁ କାହିଁ ନିଦ ତ ହେଲାନି। ଲାଷ୍ଟକୁ ସନ୍ଧ୍ୟା ହେଇଯିବ ବୋଲି ଆସିଗଲି ଖାଇବା ପାଖକୁ, ତ ନହେଲେ ପେଟ ବି ଗରମ ହେଇଯିବ ସେମିତିରେ। ତ ଠିକ୍ ଅଛି, ଖାଇଦେଉଛି, ତାପରେ ଦେଖା ହେବା ପୁଣି ଥରେ। ଆଜିର ହେଉଛି ଫୁଲକୋବି ଆଉ ଗ୍ରୀନ୍ ମଟର ଭାଜି ଦେଇଥିଲି, ସିମ୍ପଲ୍, ଶନିବାର ଯେହେତୁ, ଆଉ ଡାଲି। ତ ଖାଇକି ବାହାରୁଛି ଟିକେ ଦାଣ୍ଡକୁ ଯିବାକୁ, କାହିଁକିନା ଭଲ ବି ଲାଗୁନି ଘରେ ରହି ରହିକି। ସୂର୍ଯ୍ୟ ଅସ୍ତ ହେବାରେ ଆଉ ଅଳ୍ପ ସମୟ ଅଛି, ଆଖିରେ ପୁରା ପଡ଼ୁଛି ସୂର୍ଯ୍ୟ କିରଣଟା। ମୋ ନାଇଟିଟା ବି ଶୁଖୁଛି, ନେଇନି।